ବୈଷ୍ଣୋ ଦେବୀ ମନ୍ଦିର। ଜାମ୍ମୁ ଓ କାଶ୍ମୀରରେ ଅବସ୍ଥିତ ବୈଷ୍ଣୋ ଦେବୀ ମନ୍ଦିର। ଏହା ସମୁଦ୍ର ପତ୍ତନଠାରୁ 1584 ମିଟର ଉଚ୍ଚରେ ତ୍ରିକୁଟ ପର୍ବତ ମଧ୍ୟରେ ରହିଛି। ଚାମୁଣ୍ଡା ଦେବୀ ମନ୍ଦିର। ହିମାଚଳପ୍ରଦେଶରେ ଅବସ୍ଥିତ ଚାମୁଣ୍ଡା ଦେବୀ ମନ୍ଦିର। ଭକ୍ତମାନେ ସାଧାରଣତଃ ଏଠାକୁ ଆସି ସେମାନଙ୍କ ପୂର୍ବପୁରୁଷଙ୍କ ପାଇଁ ପ୍ରାର୍ଥନା କରନ୍ତି। କାମାକ୍ଷା ମନ୍ଦିର। ଆସାମ ଗୁଆହାଟୀର ନୀଳାଚଳ ପାହାଡ଼ ଉପରେ ଅବସ୍ଥିତ କାମାକ୍ଷା ମନ୍ଦିର ହେଉଛି ଭାରତର ଏକ ଶକ୍ତିପୀଠ। ବିଶ୍ୱାସ କରାଯାଏ ଯେ ଭଗବାନ ଶିବଙ୍କ ପତ୍ନୀ ଦେବୀ ସତୀଙ୍କ ଯୌନାଙ୍ଗ ଏଠାରେ ପଡ଼ିଥିଲା ଏବଂ ଠିକ୍ ସେହି ସ୍ଥାନରେ ମନ୍ଦିରଟି ନିର୍ମାଣ କରାଯାଇଛି। ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର। କୋଲକାତାର ଉତ୍ତରରେ ଥିବା ବିବେକାନନ୍ଦ ବ୍ରିଜ୍ ନିକଟରେ ଅବସ୍ଥିତ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର। ଏହି ମନ୍ଦିର 1847 ମସିହାରେ ରାଣୀ ରସମନି ଦ୍ୱାରା ନିର୍ମିତ ହୋଇଥିଲା। ମୁଖ୍ୟ ମନ୍ଦିରଟି 12ଟି ଶିବ ମନ୍ଦିର ଦ୍ୱାରା ଘେରି ରହିଛି। ଆମ୍ବାମାତା ମନ୍ଦିର। ଗୁଜୁରାଟର ଜୁନାଗଡ଼ରେ ଅବସ୍ଥିତ ଆମ୍ବାମାତା ମନ୍ଦିର ହେଉଛି ଭାରତର ଅନ୍ୟତମ ତୀର୍ଥସ୍ଥାନ। ଭକ୍ତମାନେ ଏକ ସୁଖମୟ ଜୀବନ ପାଇଁ ମାତା ଦେବୀଙ୍କଠାରୁ ଆଶୀର୍ବାଦ ପାଇବାକୁ ଏଠାକୁ ଆସନ୍ତି। ମା ଜ୍ୱାଲାଜୀ ମନ୍ଦିର। ହିମାଚଳରେ ଅବସ୍ଥିତ ଦେଶର ଅନ୍ୟତମ ପ୍ରସିଦ୍ଧ ମନ୍ଦିର ମା ଜ୍ୱାଲାଜୀ ମନ୍ଦିର। କାଙ୍ଗ୍ରାଠାରେ ଅବସ୍ଥିତ ଏହି ମନ୍ଦିରକୁ କେବଳ ଭକ୍ତ ନୁହନ୍ତି, ଦେଶର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ମଧ୍ୟ ବାରମ୍ବାର ଯାଆନ୍ତି। ଚାମୁଣ୍ଡେଶ୍ୱରୀ ମନ୍ଦିର। କର୍ଣ୍ଣାଟକ ମୈସୁର ଅଞ୍ଚଳର ଚାମୁଣ୍ଡି ପାହାଡ଼ରେ ଅବସ୍ଥିତ ଏକ ପ୍ରସିଦ୍ଧ ଦେବୀ ମନ୍ଦିର ଚାମୁଣ୍ଡେଶ୍ୱରୀ ମନ୍ଦିର। ଏହି ମନ୍ଦିରର ମୁଖ୍ୟ ଆକର୍ଷଣ ହେଉଛି ଶୁଦ୍ଧ ସୁନାରେ ନିର୍ମିତ ଦେବୀ ଚାମୁଣ୍ଡୀଙ୍କ ମୂର୍ତ୍ତି। ମନ୍ଦିରର ଅନ୍ୟ ଏକ ଆକର୍ଷଣ ହେଉଛି 16 ଫୁଟ ଉଚ୍ଚର ଏକ ମହିଷାସୁର ପ୍ରତିମୂର୍ତ୍ତି। ବାମଲେଶ୍ୱରୀ ଦେବୀ ମନ୍ଦିର। ଛତିଶଗଡ଼ର ଡେଲାଙ୍ଗଡ଼ ଜିଲ୍ଲାର ଏକ ପାହାଡ଼ ଉପରେ ଅବସ୍ଥିତ ବାମଲେଶ୍ୱରୀ ଦେବୀ ମନ୍ଦିର। ଦୁର୍ଗାଙ୍କ ଅବତାର ଦେବୀ ବାମଲେଶ୍ୱରୀଙ୍କୁ ଉତ୍ସର୍ଗୀକୃତ ଏହି ମନ୍ଦିର କେବଳ ତୀର୍ଥଯାତ୍ରୀଙ୍କ ଦ୍ୱାରା ନୁହେଁ, ବରଂ ଆକର୍ଷଣୀୟ ସ୍ଥାନ ପାଇଁ ପର୍ଯ୍ୟଟକମାନେ ମଧ୍ୟ ବାରମ୍ବାର ଯାଆନ୍ତି। ନୈନାଦେବୀ ମନ୍ଦିର। ଉତ୍ତରାଖଣ୍ଡ ନୈନିତାଲର ଏକ ହ୍ରଦ କୂଳରେ ଅବସ୍ଥିତ ନୈନାଦେବୀ ମନ୍ଦିର। ଦେବୀ ସତୀଙ୍କ ନୟନ ଯେଉଁ ସ୍ଥାନରେ ପଡ଼ିଥିଲା, ସେହି ସ୍ଥାନରେ ମନ୍ଦିରଟି ନିର୍ମାଣ ହୋଇଥିବାରୁ ଏହାର ନାଁ ନୈନାଦେବୀ ମନ୍ଦିର ବୋଲି ବିଶ୍ୱାସ କରାଯାଏ। ଦେବୀ ପାଟନ ମନ୍ଦିର। ଉତ୍ତରପ୍ରଦେଶର ବଳରାମପୁର ଜିଲ୍ଲାର ତୁଳସୀପୁର ସହରରେ ଅବସ୍ଥିତ ପାଟନ ମନ୍ଦିର। କିମ୍ବଦନ୍ତୀ ଅନୁଯାୟୀ ଦେବୀ ସତୀଙ୍କ ଡାହାଣ କାନ୍ଧ ଯେଉଁ ସ୍ଥାନରେ ପଡ଼ିଥିଲା, ମନ୍ଦିରଟି ଠିକ୍ ସେହି ସ୍ଥାନରେ ନିର୍ମିତ ହୋଇଥିବାରୁ ଏହାର ନାଁ ଦେବୀ ପାଟନ ମନ୍ଦିର।